ଏଇଠି ବସିଥା।
ଜଲ୍ଦି ଆସିବ ଭାଇ।
ଆରେ ମୁଁ ଗଲି ଆଉ ଆସିଲି, ତୁ ଏଇଠି ବସିଥା।
ହେ କାଳିଆ ଠାକୁର, ମୋ ଭାଇକୁ ଶୀଘ୍ର ଫେରାଇ ଆଣ। ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି।
ଓହୋ, ଏମାନେ ମୋ ମନ୍ଦିରକୁ କଣ କରୁଛନ୍ତି କେଜାଣେ? ମନ୍ଦିର ପିଣ୍ଡାରେ ବସି ମଦ ପିଇବେ, ଜୁଆ ଖେଳିବେ, ଗଞ୍ଜେଇ ଟାଣିବେ। ଛି ଛି ଛି, କଣ ମଣିଷ ମାନେ? ଆରେ, ଝିଅଟା ଏଠି ଶୋଇছে ଯେ। ଆରେ, ଏ କଣ? ତା ଦେହ ତ ଜ୍ୱରରେ ଖଇ ଫୁଟୁଛି, ଏ ବୋଧେ ଅଚେତ ହେଇଯାଇଛି। ଏବେ ମୁଁ କଣ କରିବି? ଯାହା ବି ହଉ, ୟାକୁ ମୁଁ ମେଡିକାଲ ନେଇକି ଯିବି। ହଁ, ୟାକୁ ମୁଁ ମେଡିକାଲ ନେଇକି ଯିବି।
ଆବେ ଡରାଇ, ତୋର ଏତେ ସାହସ? ମେଡିସିନ ନାହିଁ, ଟଙ୍କାଟା ବି ଖସିଯିବ।
ମୋ ସାନ ଭଉଣୀଟା ଜ୍ୱରରେ ଛଟପଟ ହଉଛି ବାବୁ, ମୁଁ ଔଷଧ ନେଇକି ନଗଲେ ମୋ ଭଉଣୀଟା ମରିଯିବ ବାବୁ।
ସେ ମରିଗଲେ ମୋର କଣ ଯାଉଛି ବେ? ମୋ ଔଷଧ ଦେ, ନହେଲେ ଟଙ୍କା ଦେ।
ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ ବାବୁ, ମୁଁ କୋଉଠୁ ପଇସା ଦେବି?
କଣ କହିଲୁ? ଦବୁନି? ମୋ ଔଷଧ ଦେ, ନହେଲେ ଟଙ୍କା ଦେ।
ନା, ମୁଁ ଦେବିନି।
କଣ କହିଲୁ? ଦବୁନି? ହାରାମଜାଦା, ଦେଖ ମୁଁ ତୋର କଣ କରୁଛି। ଦବୁନି? ହାରାମଜାଦା, ଦେ। ଆବେ ଶଳା, କଣ କଲୁ ବେ? ଶେଷରେ ମତେ ମାରିଦେଲୁ।
ଆରେ ଏ ପୂଜା, ଏଇ ଦେଖ, ତୋ ପାଇଁ ମୁଁ ଔଷଧ ନେଇ ଆସିଛି, ତୁ ଶୀଘ୍ର ଭଲ ହେଇଯିବୁ ଲୋ। ଆରେ ମୋ ପୂଜା ତ ଏଇଠି ଥିଲା, ଗଲା କୁଆଡେ? ପୂଜା, ପୂଜା! ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପଛରେ ତ ପୋଲିସ। ନା, ମୋ ଠାରୁ ପଳେଇ ଯିବି, ନହେଲେ ସେ ଲୋକକୁ ମାରୁଛି ବୋଲି ପୋଲିସ ମତେ ନେଇଯିବ। ପୂଜା!
କାହିଁକି ମା ମୁଣ୍ଡରେ ପିଣ୍ଡା ଶୋଇଥିଲୁ?
ବାବୁ, ମୋ ନାଁ ପୂଜା। ବାପା ମରିଗଲା ପରେ ମା ଆମକୁ ଛାଡ଼ି ଚାଲିଗଲେ। ଆମ ଭାଇ ଭଉଣୀ ଛଡ଼ା ଆମର କେହି ନାହାନ୍ତି ବାବୁ।
ହେଲେ ତୋ ଭାଇ କୁଆଡ଼େ ଗଲା ମା?
ମତେ ଜ୍ୱର ହେବାରୁ ଏଇଠି ଛାଡ଼ି ଦେଇ ଔଷଧ ଆଣିବାକୁ ଯାଇଥିଲା। ଏଯାଇ ସେ ଫେରିଲାନି।
ଏଇ ଲୋ, ଗୋଟିଏ ଦିନ ହେଲା ସେ ଫେରିଲା ଯେ। ଆଲୋ ଝିଅ, ତୋ ଭାଇ ଯଦି ଫେରି ନ ଆସେ?
ନାଇଁ ବାବୁ, ମୋ ଭାଇ ନିଶ୍ଚୟ ଫେରି ଆସିବ। ମୋ ଭାଇ ଯଦି ଫେରି ନ ଆସେ, ମୁଁ ବଞ୍ଚି ପାରିବିନି ବାବୁ। ହଁ, ମୁଁ ମରିଯିବି।
ନାହିଁ ମା, ନାହିଁ, ତୁ ମରିବା କଥା କହନା ରେ ମା। ତୋ ଭାଇ ଯଦି ଫେରି ନ ଆସେ, ତାହେଲେ ମୋ ଝିଅ କରି ମୋ ପାଖରେ ରଖିବି ରେ ମା। ହଁ, ମୋ ପାଖରେ ରଖିବି। ଚାଲ ମା।
ତୁ ଶଳା କିଛି
ବାବୁ, ବାବୁ, ମତେ ବଞ୍ଚା ବାବୁ, ମତେ ବଞ୍ଚା, ମୋ ପଛରେ ପୋଲିସ ଲାଗିଛି।
ତୋ ପଛରେ ମୁଁ କାହିଁକି? ତୁ କଣ କରୁଛୁ?
ମୁଁ ଜଣେ ଲୋକକୁ ମାରିଛି ବାବୁ।
ଇରେ ମାରିଲା ମନ ପତଳା ଝାଡ଼ା, ତୁ ବଣି ମଣିଷ ମାରିଦେଲୁ ଏ?
ହଁ ବାବୁ, ବାପା ମଲା ପରେ ମା ଆମକୁ ଛାଡି ଚାଲିଗଲା। ମୋ ଭଉଣୀକୁ ଜ୍ୱର ହବାରୁ ମୁଁ ଔଷଧ ଆଣିବାକୁ ଯାଇଥିଲି, କିନ୍ତୁ ମୁଁ ପଇସା ନ ଦେବାରୁ ସେ ମତେ ମାରୁଥିଲା। ମୋ ଭଉଣୀକୁ ବଞ୍ଚାଇବା ପାଇଁ ମୁଁ ତାକୁ ଛୁରୀରେ ମାରିଦେଲି ବାବୁ।
ସାବାସ ବାବା, ସାବାସ, ତୁ ଯାହା କରିଛୁ ଭଲ କରିଛୁ। ଅବେ ଖବର ମହାନ୍ତି।
ଆଜ୍ଞା।
ମୁଁ ଯାହା ଖୋଜୁଥିଲି ତାହା ଆଜି ମିଳିଯାଇଛି ବେ।
କେମିତି ଆଜ୍ଞା?
ଆରେ ଏ ଟୋକା ଏ ବେଶ ଜଣକୁ ମର୍ଡର କରିଦେଲା। ବଡ଼ କଣ ହବ ବେ, ପୁରା ଟାଇମ
ପୁରା ଫାଟିବ ଆଉ।
ଅବେ ଟୋକା, ଏ ତୁ ତ କହୁଛୁ ତୋର କେହି ନାହିଁ ବୋଲି, ଆଜି ତୁ ମୋ ପାଖରେ ରହିବୁ।
ନା ବାବୁ, ସେପଟେ ମୋ ଭଉଣୀ ମୋ ବାଟ ଚାହିଁ ବସିଥିବ, ମୁଁ ନଗଲେ ସେ ମରିଯିବ ବାବୁ। ମୁଁ ମୋ ଭଉଣୀ ପାଖକୁ ଯିବି।
ଯଦି ତୋ ଭଉଣୀ ନ ମିଳେ?
ନା ବାବୁ, ମତେ ଛାଡି ସେ କୁଆଡେ ଯିବନି, ମୋ ବାଟ ଚାହିଁ ବସିଥିବ।
ଠିକ ଅଛି, ଯଦି ତୋ ଭଉଣୀକୁ ପାଇଲେ ତତେ ସବୁଦିନ ପାଇଁ ମୋ ପୁଅ ପରି ମୋ ପାଖରେ ରଖିବି, ବୁଝିଲେ?
ବାବୁ।
କିଛି ଡରିବୁନି, ବୁଝିଲୁ? ସବୁ ମୋ ହାତ ମୁଠାରେ।
ହଁ ବାବୁ।
ପୁରା ଖୁସିରେ ରହିବ, ପୁରା ରଜା ଭଳିଆ, ତୋର କିଛି ଅସୁବିଧା ହବନି।
ଜୀବନ ଏଇ ଜୀବନ ରହିଛି କେତେ ସପନ।
ହଁ, ତୁ ଗୁଳି ମାରିବା ବି ଶିଖେଇଦେବି, ଛେଳି କାଟିଲା ପରା ନର ଲୋକ
ହାତ ଧରି କିଏ ଜଣେ
ଆରାମରେ ରହିବୁ, ପୁରା ତ ଭଗବାନ କହିବୁ।
ହାତ ଧରି କିଏ ଜଣେ ଆପଣାର କରିଲେ।
ମୋ ପାଖରେ ରହିପାରିବନି। ମୁଁ ମନ୍ଦିର ପୂଜାରୀ, ମୋର କେହି ନାହାନ୍ତି ରେ ମା। ଆଜିଠୁ ତୁ ମୋର ଝିଅ ହେଇ ମୋ ପାଖରେ ରହିବୁ ରେ ମା। ହଁ, ରହିବୁ।
ନା, ମତେ ମୋ ଭାଇ ଦରକାର।
ଏ ମା, ମୋ କଥା ଟିକେ ଶୁଣ। ଏ ମା।